16 ଦିନ ପରେ ବି ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ରହସ୍ୟ ଖୋଲି ନଥିବା ବେଳେ ସେହି ଘଟଣାରେ ଯାଞ୍ଚ ପ୍ରକ୍ରିୟା ଭିତରେ ରହିଥିବା ରଶ୍ମିଙ୍କ ପୁରୁଷ ବନ୍ଧୁ ସନ୍ତୋଷ ଗତକାଲି ରାଉରକେଲାରେ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଏବଂ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଛାଡ଼ି ଯାଇଛନ୍ତି। ତେବେ ପୋଲିସ ତଦନ୍ତ ପରିସରଭୁକ୍ତ ଥିବା ସନ୍ତୋଷ ହଠାତ୍ ଘଟଣାର 16 ଦିନ ପରେ ଆତ୍ମହତ୍ୟା କରିବା ଘଟଣାକୁ ଜଟିଳ କରିଦେଇଛି। ଦୁଇ ଜଣ ରସି ଲଗାଇ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପୂର୍ବରୁ ଦୁଇ ଜଣ ଯାକ ସୁଇସାଇଡାଲ ନୋଟ୍ ଛାଡ଼ିଯିବା ଅନେକ କିଛି ସୂଚାଉଛି। ସୁଇସାଇଡାଲ ନୋଟ୍ରେ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନଥିଲେ ରଶ୍ମିରେଖା। ଏବେ ସନ୍ତୋଷ ମଧ୍ୟ ସୁଇସାଇଡାଲ ନୋଟ୍ରେ କାହାରିକୁ ବି ଦାୟୀ କରିନାହାନ୍ତି। ତେବେ ପରସ୍ପର କାହାକୁ ଦାୟୀ କରିନଥିବା ବେଳେ ରଶ୍ମିରେଖାଙ୍କ ସୁଇସାଇଡାଲ ନୋଟ୍ରେ ଲେଖାଥିଲା "I love you San baby" ଏବଂ ସନ୍ତୋଷଙ୍କ ସୁଇସାଇଡାଲ ନୋଟ୍ରେ ଲେଖା ଅଛି "I love you Ras, ever and forever." ସନ୍ତୋଷକୁ କେହି ଦୋଷ ଦେବ ନାହିଁ ବୋଲି ଲେଖିଯାଇଥିଲେ ରଶ୍ମିରେଖା ଏବଂ ଏବେ ଯାହା ଜଣାପଡ଼ୁଛି, ସେମିତି ହିଁ କିଛି ଲେଖା ସନ୍ତୋଷ ମଧ୍ୟ ତାଙ୍କର ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଘଟଣା ପାଇଁ ସେ କାହାକୁ ବି ଦାୟୀ କରିନାହାନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ମାନସିକତାରେ ସେ ଆତ୍ମହତ୍ୟା କରୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଏବଂ ଏସବୁ ଘଟଣା ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି ଦୁଇ ଜଣଙ୍କର ସମ୍ପର୍କ ଅତି ନିବିଡ଼ ଥିଲା ଏବଂ କୌଣସି କାରଣରୁ ପ୍ରଥମେ ରଶ୍ମିରେଖା ମୃତ୍ୟୁକୁ ବାଛି ନେଇଥିବା ବେଳେ ପରେ ରଶ୍ମିରେଖାଙ୍କ ଆତ୍ମହତ୍ୟା ଘଟଣାରେ ଛନ୍ଦି ହୋଇ ପଡ଼ିଥିବା ସନ୍ତୋଷ ଆତ୍ମହତ୍ୟାକୁ ହିଁ ବାଛି ନେଇଛନ୍ତି।
ପୁଅ ଆଗରୁ ବାହା ହେଇଥିଲା କି ସେ ଝିଅକୁ?
ନାଇଁ, ସେ ବିଷୟ ଆମେ କିଛି ଜାଣିନୁ, ଆମକୁ କିଛି କହିନି।
ପୁଅ ଭୁବନେଶ୍ୱରରେ ରହୁଥିଲା?
ହଁ।
କାଲି ହଠାତ୍ କବାଟଟାକୁ ପକେଇଦେଲା, ଠେଲିଦେଲା ତା ବାବାକୁ। ମୁଁ ଏଠି ବଇଛି, ମୁଁ ବଇଛି, ହଠାତ୍ କେଡ଼େ ବଡ଼ କାମ। ଡେଲି କହିବ ମୁଁ ମରିଯିବି, ମୁଁ ଡେଲି କହିବି ମୁଁ ମରିଯିବି। ମୁଁ କ'ଣ କଲି ତାକୁ? କେତେ ଦୟା ଦେଖେଇଲି, କେତେ ହେଲ୍ପ କଲି ସେ ଝିଅକୁ। ମୋତେ ସେ କ'ଣ କଲା? ମୋ ଲାଇଫଟା ବର୍ବାଦ କରିଦେଲା। ମମି, ମୁଁ ବଞ୍ଚିକି କ'ଣ କରିବି?